ସରକାର ବଦଳିଲା, ହେଲେ ଦାଦନ ଶ୍ରମିକର ଭାଗ୍ୟ ବଦଳି ପାରିଲାନି। ପେଟ ପାଟଣା ପାଇଁ ବାହାର ରାଜ୍ୟକୁ ଯାଉଛନ୍ତି, ଶବ ହୋଇ ଫେରୁଛନ୍ତି। ପୁଣି ଥରେ କେରଳରୁ ଫେରିଛି ଆଉ ଜଣେ ଦାଦନ ଶ୍ରମିକର ନିର୍ଜୀବ ଶରୀର। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ଜୁଆଙ୍କ ଗାଁରେ ଶୋକର ଛାୟା ଖେଳିଯାଇଛି। ଗୁଣୁପୁର ଥାନା ଅଧୀନସ୍ଥ ଏହି ଗ୍ରାମର ଶ୍ରମିକ ଉଦୟ ମାଝୀଙ୍କ ମୃତଦେହ ସୁଦୂର କେରଳରୁ ଆସି ସୋମବାର ସକାଳ ଗାଁରେ ପହଞ୍ଚିଥିଲା। ମିଳିଥିବା ସୂଚନା ଅନୁଯାୟୀ, ଉଦୟ ମାଝୀ କେରଳର କୋଝିକୋଡ ସ୍ଥିତ କାକୋଡ଼ିରେ ଏକ ଠିକା ସଂସ୍ଥାରେ କାମ କରୁଥିଲେ। ଗତ ନଭେମ୍ବର 1 ତାରିଖ ଦିନ କାର୍ଯ୍ୟ କରୁଥିବା ସମୟରେ ଏକ ଘରର କାନ୍ଥ ଭୁଶୁଡ଼ି ଦୁର୍ଘଟଣା ଘଟିଥିଲା। ଭୁଶୁଡ଼ି ପଡ଼ିଥିବା ସ୍ଲାବ୍ ତଳେ ଉଦୟ ପ୍ରାୟ ଅଧଘଣ୍ଟା ପର୍ଯ୍ୟନ୍ତ ଚାପି ହୋଇ ରହିଥିଲେ। ପୋଲିସ ପ୍ରଶାସନ ତାଙ୍କୁ ଉଦ୍ଧାର କରି ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ସୋମବାର ସକାଳେ ଉଦୟଙ୍କ ମୃତଦେହ ଗାଁରେ ପହଞ୍ଚିବା ପରେ ସାରା ଜୁବାଙ୍ଗ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ପରିବାର ଓ ସମ୍ପର୍କୀୟଙ୍କ କାନ୍ଦ ବୋବାଳିରେ ଗାଁ ଦାଣ୍ଡ ଫାଟି ପଡ଼ୁଥିଲା। ଶେଷରେ ଶୋକାକୁଳ ପରିବେଶ ମଧ୍ୟରେ ତାଙ୍କୁ ଗାଁ ଶ୍ମଶାନରେ ଦାହ ସଂସ୍କାର କରାଯାଇଛି। ସରକାର ପରେ ସରକାର ବଦଳୁଛି, କିନ୍ତୁ ବଦଳୁନି କଳାହାଣ୍ଡିର ଶ୍ରମିକର ଭାଗ୍ୟ। ରାଜ୍ୟ ବାହାରେ ଦାଦନ ଖଟିବାକୁ ଯାଉଥିବା ଏହି ଶ୍ରମିକମାନେ କେବେ ମୃତ୍ୟୁବରଣ କରୁଛନ୍ତି ତ କେବେ ନିଖୋଜ ହେଉଛନ୍ତି। ଏଭଳି ଦୁଃଖଦ ଘଟଣାର ନିରାକରଣ ପାଇଁ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନାହିଁ, ଯାହା ବାସ୍ତବରେ ଅତ୍ୟନ୍ତ ପରିତାପର ବିଷୟ। କଳାହାଣ୍ଡିରୁ ରଜନୀକାନ୍ତ ମିଶ୍ରଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।